ହାଏ ଏଭ୍ରିୱାନ୍, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମନରେ ଥିବା ସବୁ ଆଶାକୁ ପୂରଣ କରନ୍ତୁ, ଆପଣଙ୍କ ଉପରେ ତାଙ୍କର ସଦୟ ଶୁଭ ଦୃଷ୍ଟି ରହିଥାଉ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆଜି କିଛି କଥା ହେଇନେବା। ତ କାଲି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯେଉଁଟାକି ପ୍ରଭୁ ଜଗନ୍ନାଥ ବାହାରକୁ ଆସିଥାନ୍ତି ଆଉ ସ୍ନାନ ମଣ୍ଡପରେ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଆଉ ସ୍ନାନ ମଧ୍ୟ କରିଥାନ୍ତି। ତ କାଲିଠୁ ପବିତ୍ର ଦିନ ବୋଧେ ମୋ ଜାଣିବାରେ କୌଣସି ଓଡ଼ିଆଙ୍କ ପାଇଁ ନଥିବ, ଯେଉଁଟାକି ଆମେ ପ୍ରଭୁ ଜଗନ୍ନାଥଙ୍କ କୃପା ଦୃଷ୍ଟିରୁ ବଞ୍ଚିତ ହେବାକୁ ଚାହିଁବା। ତ କାଲି ଯେତେବେଳେ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ତ ସେତେବେଳେ ସେ ଗାଧେଇଥାନ୍ତି। ତ ତାଙ୍କୁ ବହୁତ ମାନେ ୟା ପରେ ତାଙ୍କ ଦେହଟି ଖରାପ ହେଇଥାଏ। ତ ଆମେ ତ ବର୍ଷ ସାରା ଯାଉଛେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଏଇ ଯେଉଁ 15 ଦିନ ଭଗବାନ ଅଣସର ଘରେ ରୁହନ୍ତି, ଆମେ ଏଇ 15 ଦିନ ଭିତରେ ଭଗବାନଙ୍କୁ ଗୋଟିଏ ଥର ଦର୍ଶନ କରିବା ନିହାତି ଆବଶ୍ୟକ। କାହିଁକି ନା ଭଗବାନ ତ ଆମ ପାଇଁ ବର୍ଷକ ସାରା ଆମ ଦୁଃଖ, ଆମ ମନର କଷ୍ଟକୁ ଯେତେବେଳେ ବୁଝୁଛନ୍ତି, ତ ଭଗବାନ କଷ୍ଟ ଥିଲା ସମୟରେ ଆମେ କେମିତି ତାଙ୍କଠୁ ଦୂରରେ ରହିଛୁ? ଆମେ ସିନା ତାଙ୍କୁ କୌଣସି ପ୍ରକାରର ମାନେ ସହାୟତା କି ତାଙ୍କର ଦୁଃଖ ମାନେ କଷ୍ଟ ଲାଘବ କରିପାରିବାନି, କିନ୍ତୁ ତାଙ୍କର କଷ୍ଟ ସମୟରେ ତାଙ୍କୁ ଦର୍ଶନ ତ କରିପାରିବା। ତେଣୁକରି ଆମେ ଗୋଟିଏ ଥର ଯାଇକି ଯେମିତି ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଦ୍ୱିତୀୟ କଥା ହେଲା, କାଲି ହେଉଛି ପହିଲି ରଜ। ରଜ ବିଷୟରେ ତ ମୋଠୁ ଅଧିକ ଆପଣମାନେ ବହୁତ କିଛି ଜାଣିଥିବେ, ମୁଁ ତ କ'ଣ ଆପଣମାନଙ୍କୁ କହିବି। ତ କାଲି ତଥାପି ଯେତିକି ବି ଜାଣିଛି ଟ୍ରାଏ କରୁଛି ଆପଣମାନଙ୍କୁ ଜଣେଇବା ପାଇଁ। ଯଦି ଆପଣମାନେ ମୋଠୁ କିଛି ଜାଣିପାରୁଛନ୍ତି, ମୋ ଭିଡ଼ିଓ ଦ୍ୱାରା ଆପଣ କିଛି ଶିଖିପାରୁଛନ୍ତି, ତ ସେଇଥିରେ ମୁଁ ବହୁତ ଖୁସି ହେବି। ତ ଦ୍ୱିତୀୟ କଥା ହେଲା, କାଲି ହେଉଛି ପହିଲି ରଜ। ପହିଲି ରଜ ଯେଉଁଟାକି ଆମର ରଜ ପଡ଼ିଥାଏ ଆଷାଢ଼ ମାସ ଫାଷ୍ଟରୁ ହିଁ ରଜ ପଳେଇ ଆସିଥାଏ। ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ମାସ ଆରମ୍ଭରୁ ହିଁ ଆମର ରଜ ପଡ଼ିଥାଏ। ତ ରଜ ହେଉଛି ବହୁତ ପୁରାତନ ଆମର ଗୋଟେ ପର୍ବ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ହିଁ ପାଳନ କରନ୍ତି। ଯେଉଁଟାକି ଓଡ଼ିଶା ବାହାରେ ମାନେ ଏଇସବୁ କିଛି ତ ଆମର ଏଇ ରଜ ପର୍ବ ନଥାଏ, କେବଳ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ବହୁତ ପୁରାତନ ପର୍ବ। ତ ରଜ ହେଲା, ରଜର ମିନିଂ ଯଦି ଆମେ ବୁଝିବାକୁ ଯିବା, ରଜର ମିନିଂ ହେଉଛି ରଜସ୍ୱାଳା, ଯେଉଁଟାକି ବସୁଧା ଆମର ଏଇ 3 ଦିନ ରଜସ୍ୱାଳା ହେଇଥାନ୍ତି। ଆମେ ଯେଉଁଟାକି ଗୋଟେ ନାରୀତ୍ୱର ପର୍ବ ଏଇଟା। ପ୍ରତ୍ୟେକ ଝିଅ, ମା, ଭଉଣୀ ଏମାନଙ୍କ ପାଇଁ ଏଇ ରଜଟା ହେଉଛି ଗୋଟେ ନାରୀତ୍ୱର ପର୍ବ। ପ୍ରତ୍ୟେକ ପର୍ବ ଆସିଥାଏ, ପ୍ରତ୍ୟେକ ପର୍ବର ଆମ ଓଡ଼ିଶାରେ ହେଉଥିବା ପ୍ରତ୍ୟେକ ପର୍ବର କିଛି ନା କିଛି ଆମେ ଯଦି ଦେଖିବାକୁ ଯିବା ରିଜନ୍ ଅଛି। ଆଉ ରଜର ହେଲା ପ୍ରତ୍ୟେକ ପର୍ବର, ପ୍ରତ୍ୟେକ ହିଁ ପର୍ବର ଗୋଟେ ଗୋଟେ ଅର୍ଥ ବାହାରିବ। ଆପଣମାନେ ଦେଖି ନିଅନ୍ତୁ, ଯେମିତିକି ରଜ, ଆମେ ବର୍ତ୍ତମାନ ତ ରିସେଣ୍ଟ ରଜ ହିଁ ଆମ ମୁଣ୍ଡରେ ହିଁ ପଶିବ ନା। ତ ରଜର ଅର୍ଥ ହେଲା କ'ଣ ନା ରଜସ୍ୱାଳା। ଆମ ବସୁଧା ଏଇ 3 ଦିନ ରଜସ୍ୱାଳା ହେଇଥାନ୍ତି, ଯେଉଁଟାକି ଆମର ଇଂଲିଶରେ ଆମେ ମାନେ କହିପାରିବା ମେନ୍ଷ୍ଟ୍ରୁଏସନ୍। ତ ଏଇ ଟାଇମ୍ରେ ମାନେ ଭୂମି ଖୋଦନ ହେଇନଥାଏ, ଚାଷବାସ ହେଇନଥାଏ, ଆଉ କୌଣସି ପ୍ରକାର ଭାରି ଜିନିଷ ବା ଭାରି କାମ ଭୂମି ଉପରେ ହେଇନଥାଏ। ଏଇଟା ତ ଗୋଟେ ନାରୀତ୍ୱର ହିଁ ଥାଏ ନା। ତେଣୁକରି ପ୍ରତ୍ୟେକ ନାରୀକି ଆମେ ସବୁବେଳେ ଚାହିଁବା ସମ୍ମାନ ଦେବା ପାଇଁ। ପ୍ରତ୍ୟେକ ନାରୀ ସମ୍ମାନ ପାଇବାର ଯୋଗ୍ୟ। ତ ତେଣୁକରି ଆମେ ରଜ ପର୍ବଟାକୁ ଏଇଭଳି ଭାବରେ ପାଳନ କରିବା, ଯେମିତି ପ୍ରତ୍ୟେକ ନାରୀ ତା ଜୀବନର ସବୁ କଷ୍ଟର ହିଁ ଦୂର ମାନେ ଦୂର ହେଇପାରିବ। ମୋର ତ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରତ୍ୟେକ ନାରୀ ତା ଜୀବନରେ ଚାହୁଁଥିବା ପ୍ରତ୍ୟେକ ଖୁସିକି ପାଉ, ତା ଜୀବନରେ ଥିବା କଷ୍ଟକୁ ସମସ୍ତେ କେମିତି ବୁଝିପାରନ୍ତୁ, ତା ମନର ଦୁଃଖକୁ ସବୁ ବୁଝନ୍ତୁ। ତ ରଜ ପହିଲି, କାଲି ହେଉଛି ପହିଲି ରଜ। ଯେଉଁଟା ରଜଟା ତ ପୂର୍ବରୁ ଆଜିଠୁ ହିଁ ଷ୍ଟାର୍ଟ ହେଇଯାଇଥାଏ, ଯେଉଁଟାକି ଆମେ ସଜବାଜ କହୁ। କାହିଁକିନା କାଲି ନା ମାନେ ଆମର ଆଜିଠୁ ହିଁ ଝିଅମାନେ ମୁଣ୍ଡ କୁଣ୍ଡେଇ, ମୁଣ୍ଡ ମାନେ ସଫା କରିବା, ସଜବାଜ ହେବା, ଅଳତା ଲଗେଇବା, ଏସବୁ କରିଥାନ୍ତି। କାହିଁକିନା କାଲି ଏସବୁ ହୁଏ ନାହିଁ। ଯେହେତୁ ମା ଥାଆନ୍ତି ରଜସ୍ୱାଳାରେ, ଆମେ ଭୂମି ଉପରେ ଖାଲି ପାଦରେ ଚାଲିବା କଥା ନୁହେଁ। ଆଉ ଆପଣମାନେ ସଜବାଜ ହେଲେଣି ନା ନାହିଁ? ମୁଁ ତ ଦେଖନ୍ତୁ ସଜ ହେଇସାରିଛି। ଆପଣମାନଙ୍କୁ କେମିତି ମୋ ମେହେନ୍ଦି କେମିତି ଲାଗୁଛି ମୋତେ ତ ନିଶ୍ଚିନ୍ତ ଜଣାଇବେ। ସଜ ହେବେ, ଅଳତା ଲଗେଇବେ। ଦ୍ୱିତୀୟରେ ପରଦିନ ହେଉଛି ରଜ ସଂକ୍ରାନ୍ତି, ତୃତୀୟରେ ଭୂମି ଦହନ, ଆଉ ଯେଉଁଟାକି ଟୋଟାଲି ଆପଣମାନେ ଖାଲି ପାଦରେ ଚାଲିବ ନ ଚାଲିବା ପାଇଁ ଭୂମି ଉପରେ ଟ୍ରାଏ କରିବେ। ଆଗକାଳରେ ତ ଥିଲା କଦଳୀ ପଟୁଆରେ ସମସ୍ତେ ଚାଲୁଥିଲେ, ବର୍ତ୍ତମାନ ତ ଏସବୁ ଆଉ କିଛି ହେଇପାରିବନି। ତ ଟ୍ରାଏ କରିବା ଆମେ ଖାଲି ପାଦ ମାନେ ତ ନୁହେଁ ଯେ କଦଳୀ ପଟୁଆ ଆବଶ୍ୟକ, ଆମେ ମାନେ ଅଳତା ଲଗେଇବା, ହଳଦୀ ଲଗେଇବା, ତ ଏଇଆକୁ କହନ୍ତି ଖାଲି ପାଦ। ଚତୁର୍ଥ ଦିନ ହେଲା ବସୁମତୀ ସ୍ନାନ, ଯେଉଁଦିନ କି ଆମେ ସ୍ନାନ କରିକି ଠାକୁର ପୂଜା, ଠାକୁରଙ୍କୁ, ପୃଥିବୀ ସମସ୍ତେ ସ୍ନାନ କରିଥାନ୍ତି। ସେଇ ସବୁ।
ମାନେ ରଜରେ ପୋଡ଼ପିଠା ବନେଇଲେଣି ନା ନାହିଁ? ଯଦି ବନେଇ ନାହାନ୍ତି, ତେବେ ମୋ ରେସିପି ଆପଣମାନେ କାଲି ଦେଖି ନିଶ୍ଚିନ୍ତ ଭାବରେ ବନାନ୍ତୁ। ବନେଇଲା ପରେ ମୋତେ ଜଣେଇବେ କମେଣ୍ଟ ଦ୍ୱାରା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହି।